କର୍ଣ୍ଣଙ୍କୁ ଦେଖିଲା ପରେ ଆଜ୍ଞା ଦ୍ରୋଣଙ୍କ ମନରେ ସେଦିନ ଭୟ ସଞ୍ଚାର ହୋଇଥିଲା। କର୍ଣ୍ଣଙ୍କର ତେଜ, ତାଙ୍କର ଠାଣି ଯେତେବେଳେ ଦର୍ଶନ କରିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ସେଇଦିନଠାରୁ ଜାଣିଗଲେ ଗୁରୁ ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ ଭଳି ସମର୍ଥବାନ ବୀର କେହି ଏ ସଂସାରରେ ହୋଇପାରିବେ ନା ଏବଂ କର୍ଣ୍ଣକୁ ବିନାଶ କରିବାର ଶକ୍ତି ପାଣ୍ଡବ ଏବଂ କୌରବଙ୍କ ନିକଟରେ କଦାପି କେହି ହାସଲ କରିନାହାନ୍ତି। ଆପଣଙ୍କ ମନରେ ପ୍ରଶ୍ନ, ମହାଗୁରୁ ଦ୍ରୋଣ ଅସ୍ତ୍ର ଶିକ୍ଷା ଯିଏ ଦେଇଥିଲେ ପାଣ୍ଡବ ଏବଂ କୌରବମାନଙ୍କୁ, ଦ୍ରୋଣ ଭଳି ଗୁରୁ, ଗୁରୁପଦ ବାଚ୍ୟ ହେଉଛନ୍ତି ଦ୍ରୋଣ। ଦ୍ରୋଣ ଭଳି ସମର୍ଥବାନ ଗୁରୁ ପ୍ରକୃତରେ ଏ ସଂସାରରେ ବିରଳ ଆଜ୍ଞା। ଯାହାଙ୍କୁ ଚିହ୍ନିଥିଲେ କେବଳ ଭୀଷ୍ମ ଜାଣିଥିଲେ ଆଜ୍ଞା। ମହାମୃତ୍ୟୁ ଯିଏ ମୃତ୍ୟୁଞ୍ଜୟୀ ଆଜ୍ଞା, ଇଚ୍ଛା ମୃତ୍ୟୁ ବରଦାନ ଲାଭ କରିଥିଲେ, ନିଜ ଇଚ୍ଛା ମୁତାବକ ମୃତ୍ୟୁବରଣ କରିବା ପାଇଁ ଯେ ଜ୍ଞାନ ହାସଲ କରିଥିଲେ ଆଜ୍ଞା, ବର ଲାଭ କରିଥିଲେ, ସେ ହେଉଛନ୍ତି ପିତାମହ ଭୀଷ୍ମ। ଭୀଷ୍ମ ଜାଣିଥିଲେ ଦ୍ରୋଣଙ୍କ ଭଳି ଗୁରୁ ଏ ସଂସାରରେ ହୁଏତ ବିରଳ, ତାଙ୍କ ଭଳି ଗୁରୁ ମିଳିବା କେବେ ସମ୍ଭବ ନୁହଁ। ତେଣୁ ସେଇପାଇଁ ଗୁରୁ ଦ୍ରୋଣଙ୍କୁ ପାଣ୍ଡବ ଏବଂ କୌରବମାନଙ୍କର ଅସ୍ତ୍ରଗୁରୁ ଭାବରେ, ଶିକ୍ଷାଗୁରୁ ଭାବରେ ତାଙ୍କୁ ଆଜ୍ଞା ଦେଇଥିଲେ ଆଜ୍ଞା। ଇଏ କୌରବ ପାଣ୍ଡବମାନଙ୍କ ପାଇଁ ଗୁରୁ ହୋଇଥିଲେ ଦ୍ରୋଣାଚାର୍ଯ୍ୟ। ତେବେ ଆସନ୍ତୁ ଜାଣିବା, କର୍ଣ୍ଣଙ୍କୁ ତ ଦ୍ରୋଣ ଶିକ୍ଷା ଦେଇନାହାନ୍ତି, ତେଣୁ ଇଏ ଦ୍ରୋଣାଚାର୍ଯ୍ୟଙ୍କ ଅନ୍ତର ମଧ୍ୟରେ କାହିଁକି କର୍ଣ୍ଣଙ୍କର ଶକ୍ତି ପ୍ରତି ଦୁର୍ବଳତା ଆସିଲା ବା ଭୟ ସଞ୍ଚାର ହେଲା ତାଙ୍କ ଅନ୍ତର ମଧ୍ୟରେ? ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ କେହି ତାଙ୍କୁ ବିନାଶ କରିବାରେ ସମର୍ଥ ହୋଇପାରିବେ ନା। ମହାଭାରତର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଯେତେବେଳେ ଗୁରୁ ପରଶୁରାମଙ୍କ ନିକଟରେ ଶିକ୍ଷା ଗ୍ରହଣ କରିଥିଲେ ଯାଇ ବୀରବର କର୍ଣ୍ଣ, ସମସ୍ତ ବିଦ୍ୟା ହାସଲ କରିସାରିଲା ପରେ, ପରଶୁରାମଙ୍କ ଠାରୁ ସମସ୍ତ ବିଦ୍ୟା ଆହରଣ କରିସାରିବା ପରେ, ତଥାପି ଆଜ୍ଞା ଏମିତି ଥିଲା କର୍ଣ୍ଣଙ୍କ ନିକଟରେ, ଏମିତି ଭାବ ଥିଲା ବା ଏମିତି ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ଥିଲା, ନୂତନ ନୂତନ ବିଦ୍ୟା ହାସଲ କରିବା ପାଇଁ ସଦା ସର୍ବଦା ସେ ଜାଗ୍ରତ ରହୁଥିଲେ। ଗୁରୁଦେବଙ୍କ ନିକଟରେ ଶରଣ ପଶି ସଦା ସର୍ବଦା ସେ ପଚାରୁଥିଲେ, ହେ ଗୁରୁଦେବ, କହନ୍ତୁ, ଏହାପରେ ମୁଁ କେଉଁ ବିଦ୍ୟା ହାସଲ କରିପାରିବି? ଗୁରୁ ପରଶୁରାମ ଜାଣିଲେ, ମୋ ନିକଟରେ ଯେଉଁ ବିଦ୍ୟା ସବୁ ରହିଛି, ସମସ୍ତ ବିଦ୍ୟା ମୁଁ ପ୍ରଦାନ କରିଛି କର୍ଣ୍ଣଙ୍କୁ। କର୍ଣ୍ଣଙ୍କ ପ୍ରତି ଯେ ଇଏ ବିଜୟ ଧନୁକୁ ମଧ୍ୟ ପ୍ରଦାନ କରିଥିଲେ କର୍ଣ୍ଣଙ୍କୁ ଗୁରୁ ପରଶୁରାମ। ତେଣୁ ପ୍ରକୃତରେ ସେଦିନ ପରଶୁରାମ କହିଲେ, ମୋ ନିକଟରେ ଯେଉଁ ବିଦ୍ୟା ସବୁ ଅଛି, ସମସ୍ତ ବିଦ୍ୟା ମୁଁ ପ୍ରଦାନ କରିସାରିଛି। ସେଇଥିପାଇଁ କୁହାଯାଏ, ଗୁରୁ ଦେଲେ ଗୋଟିଏ, ଶିଷ୍ୟ କରେ କୋଟିଏ। ତେଣୁ ଚିନ୍ତା କଲେ, ଆଉ କ'ଣ ନୂତନତ୍ୱ ବିଦ୍ୟା ମୁଁ ପ୍ରଦାନ କରିପାରିବି କର୍ଣ୍ଣଙ୍କୁ? ସେଦିନ ପ୍ରକାଶ କରିଥିଲେ ଗୁରୁ ପରଶୁରାମ, କହିଲେ, ହେ କର୍ଣ୍ଣ, ତମେ ଯଦି ଆଉ ଅନନ୍ୟ ଭାବରେ ବିଦ୍ୟା ହାସଲ କରିବା ପାଇଁ ଚାହୁଁଛ, ଅନେକ ଅସ୍ତ୍ରବିଦ୍ୟାର ଅଧିକାରୀ ହେବା ପାଇଁ ଚାହୁଁଛ, ଏ ସଂସାରରେ ଜଣେ ହେଉଛନ୍ତି ଗୁରୁ। ପ୍ରକୃତରେ ସେ ତମକୁ ନିଶ୍ଚିତ ଭାବରେ ନୂତନତ୍ୱ ଅସ୍ତ୍ରବିଦ୍ୟା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତମକୁ ମହାବଳୀ କରିପାରିବେ। ସେ ହେଉଛନ୍ତି ଆଚାର୍ଯ୍ୟ ଦ୍ରୋଣ। ଆଚାର୍ଯ୍ୟ ଦ୍ରୋଣଙ୍କ ନିକଟକୁ ତମେ ଚାଲିଯାଅ, ନିଶ୍ଚିତ ଭାବରେ ତାଙ୍କ ନିକଟରୁ ଅନେକ ବିଦ୍ୟା ତମେ ହାସଲ କରିପାରିବ। ଗୁରୁଦେବଙ୍କ ନିକଟରୁ ନିର୍ଦ୍ଦେଶ ନେଲେ କର୍ଣ୍ଣ। କହିଲେ, କହନ୍ତୁ ଗୁରୁଦେବ, କେଉଁଠି ପାଇବି ମୁଁ ଦ୍ରୋଣାଚାର୍ଯ୍ୟଙ୍କୁ? ନା, ବର୍ତ୍ତମାନ ପାଣ୍ଡବ ଏବଂ କୌରବଙ୍କର ଅସ୍ତ୍ରଗୁରୁ ଭାବରେ ସେ ବିଦ୍ୟମାନ ଅଛନ୍ତି, କୃଷ୍ଣାବେଣୀ ନଦୀ କୂଳରେ ଆଶ୍ରମ ସ୍ଥାପନ କରି ସେଇଠି ଆଜ୍ଞା ସେମାନଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଉଛନ୍ତି, ପାଣ୍ଡବ ଏବଂ କୌରବଙ୍କୁ ଶିକ୍ଷା ପ୍ରଦାନ କରାଉଛନ୍ତି। ତେଣୁ ଏ କଥାକୁ ଯେତେବେଳେ ଶ୍ରବଣ କଲେ, ଏକନିଷ୍ଠ ଭାବରେ, ଏକ ଭାବ, ଏକ ମନ, ଏକ ପ୍ରାଣରେ ବୀରବର କର୍ଣ୍ଣ ଆଗେଇ ଚାଲିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟ।
ବହୁ ପଥ ଅତିକ୍ରମ କରିଗଲା ପରେ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କର ନିକଟତର ହେବାକୁ ଯାଉଛନ୍ତି କର୍ଣ୍ଣ, ଅନତି ଦୂରରେ ଦେଖିଲେ ଆଜ୍ଞା ବିଦ୍ୟା ଅଭ୍ୟାସ କରାଉଛନ୍ତି ବା ଶସ୍ତ୍ର ଅଭ୍ୟାସ କରାଉଛନ୍ତି ପାଣ୍ଡବ ଏବଂ କୌରବମାନଙ୍କୁ। ଅନତି ଦୂରରେ ରହି ଦର୍ଶନ କରିନେଲେ ଆଜ୍ଞା ପାଣ୍ଡବ ଏବଂ କୌରବ। ତାଙ୍କ ନିକଟରେ ସେଦିନ ଆଜ୍ଞା ପର୍ଯ୍ୟାୟ ଥିଲା ପାଣ୍ଡବ ଏବଂ କୌରବଙ୍କୁ ଯେଉଁ ଭାଲି ଅସ୍ତ୍ର, ବଲମ ଜାତୀୟ ଅସ୍ତ୍ର, ତାକୁ ଆଜ୍ଞା ଦୂରକୁ ଫିଙ୍ଗିବାର କୌଶଳ ପ୍ରଦାନ କରୁଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। କୌରବମାନେ ଫିଙ୍ଗିଲେ ଆଜ୍ଞା ଇଏ ଭାଲି ଫିଙ୍ଗିବା ଭାବରେ ନିଜେ ମଧ୍ୟ ସବୁ ଯେଉଁ ସବୁ ଶିକ୍ଷା ଦେଇଥିଲେ ତାକୁ ପରୀକ୍ଷା ଭାବରେ ଦର୍ଶାଉଛନ୍ତି। ଏତିକି ବେଳେ ପାଣ୍ଡବମାନେ ସେ କାର୍ଯ୍ୟରେ ମଧ୍ୟ ସମର୍ଥ ହେଉଛନ୍ତି। ଠିକ୍ ଏହି ସମୟରେ ଅଦୂରରେ ରହି କର୍ଣ୍ଣ ଏସବୁକୁ ଦେଖିଲେ। ପ୍ରସ୍ତର ବା ପାହାଡ଼ ଦିଗକୁ ଇଏ ଭାଲି ଜାତୀୟ ଅସ୍ତ୍ରକୁ ଆଜ୍ଞା ପ୍ରେରଣ କରୁଛନ୍ତି, ଫିଙ୍ଗୁଛନ୍ତି ପାଣ୍ଡବ ଏବଂ କୌରବମାନେ। ସେ ପାହାଡ଼ରେ ବାଜି ଅଗ୍ନି ସ୍ଫୁଲିଙ୍ଗ ବାହାରୁଛି। ଇଏ ପ୍ରକାର ଶିକ୍ଷା ଦେଇଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ଅଦୂରରେ ରହି ବୀରବର କର୍ଣ୍ଣ ଆଜ୍ଞା ଇଏ ଯେଉଁ ଶିକ୍ଷା ପ୍ରଦାନ କରୁଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଏ ଦୃଶ୍ୟକୁ ଅବଲୋକନ କଲେ। ଯେତେବେଳେ ଅବଲୋକନ କରିଛନ୍ତି, ଆଶ୍ଚର୍ଯ୍ୟ ହେଲେ। ଯେଉଁ ପ୍ରକାର ଏ ଯେଉଁ ବଲମକୁ ଫିଙ୍ଗିବାର ଏ ଯେଉଁ କୌଶଳ ଶିକ୍ଷା ଦେଇଛନ୍ତି ପ୍ରକୃତରେ ଗୁରୁ ଦ୍ରୋଣାଚାର୍ଯ୍ୟ। ଏହି ସମୟରେ ବୃକୋଦର ଭୀମ ଗୋଟିଏ ଭାଲିକୁ ନେଇ ଏମିତି ଭାବରେ ଲକ୍ଷ୍ୟ କରି ଆଜ୍ଞା ପାହାଡ଼ ଦିଗକୁ, ଇଏ ତ ଆଜ୍ଞା ଭୀମସେନ ହେଉଛନ୍ତି ହୁଡ଼, ଏମିତି ଆଜ୍ଞା କ୍ଷିପ୍ର ଗତିରେ ଫିଙ୍ଗିଛନ୍ତି ଏ ଭାଲିକୁ, ବାଜିଲା ଯାଇ ପ୍ରକୃତରେ ଏ ଭାଲିଟି ବାଜିଲା ଯେଉଁ ବୀରବର କର୍ଣ୍ଣ ଅଦୂରରେ ରହି ଦର୍ଶନ କରାଉଥିଲେ, ଇଏ ଯେଉଁ ବଜ୍ରଭେଦୀ ଭାଲିଟା ଆଜ୍ଞା ଫିଙ୍ଗି ଦେଇଛନ୍ତି ବୃକୋଦର ଭୀମ, ଅଗ୍ନି ସ୍ଫୁଲିଙ୍ଗ ବାହାରୁଛି, ଯାଇ ଆଜ୍ଞା ବାଜିଲା କର୍ଣ୍ଣଙ୍କ ଶରୀରରେ। ହଠାତ୍ ଆଜ୍ଞା କର୍ଣ୍ଣଙ୍କ ଶରୀରରେ ଯେତେବେଳେ ଇଏ ଭୀମଙ୍କର ପ୍ରେରିତ ଭାଲିଟି ଆଜ୍ଞା ବାଜି ଯାଇଛି, ଅଗ୍ନି ସ୍ଫୁଲିଙ୍ଗ ବାହାରିଲା। କିନ୍ତୁ ଏ ଯେଉଁ ଅସ୍ତ୍ର, ଏ ଯେଉଁ କର୍ଣ୍ଣଙ୍କ ନିକଟରେ ଅକ୍ଷୟ କବଚ କୁଣ୍ଡଳ ଅଛି, ଯଥା ସମୟରେ ଇଏ ଅସ୍ତ୍ର ଯେତେବେଳେ ଆସୁଛି, ସେ ଅସ୍ତ୍ର ମୁହଁରୁ ରକ୍ଷା କରିଦେଲେ ଆଜ୍ଞା ତାକୁ। ଯେତେବେଳେ ରକ୍ଷା କରିଦେଇଛନ୍ତି, ଅକ୍ଷୟ କବଚ ଭାବରେ ଆଜ୍ଞା ସେ ଭାଲିଟି ବାଜି ଅଗ୍ନିର ସ୍ଫୁଲିଙ୍ଗ ବାହାରିଲା ସତ୍ୟ, ହେଲେ କର୍ଣ୍ଣଙ୍କର କୌଣସି କ୍ଷତି ହେଲା ନାହିଁ। ଅଦୂରରେ ଯେଉଁ ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, ଆଶ୍ଚର୍ଯ୍ୟ ହେଲେ। କହିଲେ, ଇଏ କିଏ ତେଜମୟ ପ୍ରକୃତରେ ଇଏ ସନ୍ତାନ, ଏ ବୀର ଜଣକ କିଏ? ଇଏ ପ୍ରକାର କ୍ଷିପ୍ର ଗତିରେ ଯେଉଁ ପ୍ରେରଣ କଲେ ବା ବୃକୋଦର ଭୀମ ଯେଉଁ ଭାଲିଟାକୁ ଫିଙ୍ଗିଲେ, ସେ ଭାଲିରେ ଆଜ୍ଞା କେତେ ବୀର ମୃତ୍ୟୁ ମୁଖରେ ପଡ଼ିଥାନ୍ତେ, ସର୍ବାଙ୍ଗରେ ଭେଦ କରିଥାନ୍ତା। କିନ୍ତୁ ଏମିତି ଶକ୍ତି ଅଛି ଏ ବାଳକ ନିକଟରେ ବା ଇଏ କର୍ଣ୍ଣଙ୍କ ନିକଟରେ, କର୍ଣ୍ଣ ବୋଲି ତ ଜାଣିନାହାନ୍ତି। ସେତିକି ବେଳେ ଆଶ୍ଚର୍ଯ୍ୟ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ଦେଖିଲେ ଆଜ୍ଞା ସିଏ ଭାଲିଟି ତଳେ ପଡ଼ିଗଲା, ଖଣ୍ଡ ବିଖଣ୍ଡିତ ହୋଇଗଲା ଏବଂ ଅକ୍ଷୟ କବଚ ଦେହରୁ ବାଜି ଯାଇଛି ଯେତେବେଳେ ଭସ୍ମୀଭୂତ ହୋଇଗଲା ସେ ଭାଲିଟି, ତଥାପି ବୀର କର୍ଣ୍ଣଙ୍କର କୌଣସି କ୍ଷତି ହେଲା ନାହିଁ। ସେଇଦିନ ପାଖରୁ ବୀର ଆମର ଗୁରୁ ଦ୍ରୋଣାଚାର୍ଯ୍ୟ ଜାଣିଗଲେ ଇଏ ସାମାନ୍ୟ ବୀର ନୁହନ୍ତି। ଧ୍ୟାନମଗ୍ନ ଧ୍ୟାନ ବଳରେ ଗୁରୁ ଦ୍ରୋଣାଚାର୍ଯ୍ୟ ସମସ୍ତ କଥାକୁ ଅବଗତ ହେଲେ। ଇଏ ହେଉଛନ୍ତି ସୂର୍ଯ୍ୟଙ୍କର ନନ୍ଦନ ଏବଂ ସୂର୍ଯ୍ୟଙ୍କର ଯେଉଁ ପ୍ରକାର ଅଭୟ ପ୍ରଦାନ କରିଛନ୍ତି, ଅକ୍ଷୟ କବଚ କୁଣ୍ଡଳ ପ୍ରଦାନ କରିଛନ୍ତି, ତାରି ଶକ୍ତି ବଳରେ ଇଏ ବୀରକର୍ଣ୍ଣକୁ ସଂସାରରେ ପାଣ୍ଡବ କୌରବ ତ ତୁଚ୍ଛ, କେହି ଦେବତା ମଧ୍ୟ ୟାକୁ ବିନାଶ କରିବାର ଶକ୍ତି ତାଙ୍କ ନିକଟରେ ହେଇପାରିବ ନା, ଆଙ୍କୁ ବିନାଶ କରିପାରିବେ ନା। ଗୁରୁ ଦ୍ରୋଣାଚାର୍ଯ୍ୟ ଧୀର ମନ୍ଥର ଭାବରେ ଆସି ପହଞ୍ଚିଲେ କର୍ଣ୍ଣଙ୍କ ନିକଟରେ। କହିଲେ, ବାପା, କିଏ, ତୁମର ପରିଚୟ କ'ଣ? ତମେ କାହିଁକି ଏଠାକୁ ଆସିଛ? ନା, ହେ ଗୁରୁଦେବ, ଆପଣଙ୍କ ନିକଟରୁ ଶିକ୍ଷା ଗ୍ରହଣ କରିବା ଉଦ୍ଦେଶ୍ୟରେ ମୁଁ ଆସି ଆପଣଙ୍କ ନିକଟରେ ପହଞ୍ଚିଛି, ଆପଣ ମୋତେ ଶିକ୍ଷା ପ୍ରଦାନ କରନ୍ତୁ। ନା, ତମର ପରିଚୟ? ନା, ମୁଁ ଅନ୍ୟ କେହି ନୁହଁ। ଯେତେବେଳେ ପରିଚୟ ପ୍ରଦାନ କରୁଛନ୍ତି, ମୁଁ ହେଉଛି ପ୍ରକୃତରେ ଯେଉଁ ପିତାମହ ଭୀଷ୍ମ, ଭୀଷ୍ମଙ୍କର ଯେଉଁ ରଥର ସାରଥୀ, ମୁଁ ତାଙ୍କରି ପୁତ୍ର।
ଏଇ କଥା ଯେତେବେଳେ ପରିଚୟ ପ୍ରଦାନ କରିଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ, ଯଦି ଅନ୍ତର ମଧ୍ୟରେ ଏ ପ୍ରକାର ଦିବ୍ୟ ଜ୍ୟୋତି ସମ୍ପନ୍ନ ବାଳକକୁ ବା ଏ ପ୍ରକାର ବୀରକୁ ଶିକ୍ଷା ପ୍ରଦାନ କରିବା ପାଇଁ ଆଗ୍ରହ ପରିପ୍ରକାଶ କରିଥିଲେ, କହିଲେ ନା, କଦାପି ସମ୍ଭବ ନୁହଁ, ଏଠି ନିୟମ ନାହିଁ, ଏଠି ପ୍ରକୃତରେ ରାଜପୁତ୍ରମାନେ ଶିକ୍ଷା ଗ୍ରହଣ କରିବେ, କୌଣସି ସୁତପୁତ୍ର ଏଠାରେ ଶିକ୍ଷା ଗ୍ରହଣ କରିବାର ଅଧିକାର ପ୍ରାପ୍ତ ହୋଇନାହିଁ। ଏ ନିୟମ ଏ ଆଶ୍ରମରେ ରହିଛି, ମୁଁ ମଧ୍ୟ କଥା ଦେଇଛି, ପ୍ରକୃତରେ କୌଣସି ଅନ୍ୟ କାହାକୁ ଶିକ୍ଷା ଦେବାର ଏଠି ସମ୍ଭାବନା ନାହିଁ, କେବଳ ରାଜପୁତ୍ରମାନେ ହିଁ ଏଠି ଶିକ୍ଷା ଗ୍ରହଣ କରିପାରିବେ। ବିମର୍ଷ ମନ କର୍ଣ୍ଣଙ୍କର ମୁଖମଣ୍ଡଳ ସେଦିନ ଶୁଖିଗଲା, ଆଖିରୁ ଥାର ଥାର ଲୋତକ ବହିଲା। ଫେରି ଆସିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରୁ ସେ ଶିକ୍ଷା ପ୍ରାପ୍ତ ହୋଇପାରିଲେ ନା। ତଥାପି ସେଇଦିନଠାରୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଅନ୍ତର ମଧ୍ୟରେ ଗୋଟିଏ ଆଶା ଜାଗ୍ରତ ହେଲା, ପ୍ରକୃତରେ ଏ ପୁଅ ସାମାନ୍ୟ ନୁହଁ। ତେଣୁ ପ୍ରକୃତରେ କର୍ଣ୍ଣଙ୍କର ବୀରତ୍ୱ, କର୍ଣ୍ଣଙ୍କର ସାମର୍ଥ୍ୟ ପ୍ରତି ସେଦିନ ସଚେତନ ହୋଇଗଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ମୁଁ ପରିପ୍ରକାଶ କଲି, ଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। କେମିତି ଭାବରେ କର୍ଣ୍ଣଙ୍କର ଶକ୍ତି ବିଷୟରେ ଅବଗତ ହୋଇଥିଲେ ଦ୍ରୋଣାଚାର୍ଯ୍ୟ ଏବଂ ସେଇଦିନଠାରୁ ସିଏ ମନେ ମନେ ଜାଣିଥିଲେ ଯେ ପ୍ରକୃତରେ ପାଣ୍ଡବ ଏବଂ କୌରବ ମଧ୍ୟରେ କର୍ଣ୍ଣ ସହ ସମାନ ଯୋଦ୍ଧା ବା କର୍ଣ୍ଣ ଭଳି ପ୍ରକୃତରେ ତେଜମୟ ଯୋଦ୍ଧା କେହି ନାହାନ୍ତି। ତେଣୁ ଏ କଥା ପରିପ୍ରକାଶ କରି ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।